ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମନୁଷ୍ୟ ଜୀବନ ଓ ସୁରକ୍ଷା ସବୁଠୁ ପ୍ରଥମ। କୁକୁର କାମୁଡ଼ିଲେ ଖାଦ୍ୟ ଦେଉଥିବା ବ୍ୟକ୍ତି ହେବେ ଦାୟୀ। ସ୍କୁଲ, ହସ୍ପିଟାଲ ଓ ରେଳ ଷ୍ଟେସନରୁ ତୁରନ୍ତ ବୁଲା କୁକୁର ହଟାଇବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଡ଼ା ନିର୍ଦ୍ଦେଶ। ରାସ୍ତାରେ ନୁହେଁ, ବୁଲା କୁକୁରଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ। ଭୁବନେଶ୍ୱରରେ ପୂର୍ବାଞ୍ଚଳ କୃଷି ସମ୍ମିଳନୀ ଆୟୋଜିତ। କୃଷି କ୍ଷେତ୍ରରେ ଦେଖାଯାଉଥିବା ଆହ୍ୱାନର ମୁକାବିଲା ନେଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଚର୍ଚ୍ଚା। କହିଲେ, ଚାଷୀଙ୍କ ପାଇଁ ତିଆରି ହେବ ଫାର୍ମର ଆଇଡି। ଆଇଡିରେ ରହିବ ଚାଷୀଙ୍କ ସବୁ ତଥ୍ୟ। ଗୋଟିଏ ମିନିଟ୍ରେ ମିଳିବ ଲୋନ୍। ସବୁ ରାଜ୍ୟ ଶୀଘ୍ର ଫାର୍ମର ଆଇଡି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। କଟକ ମାଣିଆବନ୍ଧ ଥାନା ତାଳମୁଣ୍ଡଳି ଶବରସାହି ଗାଁରେ ଚାଞ୍ଚଲ୍ୟ। ଯୁବକଙ୍କୁ ମାରି ପୋଡ଼ିଦେଲେ ଗ୍ରାମବାସୀ। ପୁରୁଷ ଶୂନ୍ୟ ଗାଁ। ଗାଁରୁ ସବୁ ପୁରୁଷଙ୍କୁ ଉଠାଇ ନେଲା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ। ବଡ଼ମ୍ବା ଓ ମାଣିଆବନ୍ଧ ଥାନା ସମ୍ମୁଖରେ ମହିଳାଙ୍କ ପ୍ରତିବାଦ। କଳାହାଣ୍ଡି ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର ଶବରଙ୍କ ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଗୋସାଣୀମୁଣ୍ଡା ସ୍ଥିତ ଘର, କୁସୁମ ଖୁଣ୍ଟି ପୈତୃକ ଘରେ ଚଢ଼ାଉ। ଆଜି ପୁଣି ଖୋଲିବ ରତ୍ନ ଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯିବେ ସ୍ୱତନ୍ତ୍ର ଟିମ୍। ଦିନ ତମାମ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଚଳିତ ମାସରେ ଆହୁରି 6 ଦିନ ହେବ ଭିତର ଭଣ୍ଡାରରେ ଗଣତି ମଣତି କାର୍ଯ୍ୟ। ରାଜ୍ୟକୁ ପୁଣି ଫେରିଛି ପ୍ରଚଣ୍ଡ ଖରା ସହ ଗରମ ଓ ଗୁଳୁଗୁଳି। ଆଗକୁ ଅସମ୍ଭାଳ ତାତି ସହ 3 ଦିନରେ ବଢ଼ିବ 3 ଡିଗ୍ରୀ ସେଲସିୟସ୍। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେତୁ ଜଳୀୟ ବାଷ୍ପ ମାତ୍ରା ହ୍ରାସ। କାଳବୈଶାଖୀ ପ୍ରଭାବ କମ୍ ରହିବା ଫଳରେ ବଢ଼ୁଛି ତାପମାତ୍ରା।